ପୁଲିସ ହାତରେ ଲାଗିଲା 100 କୋଟି। ଗାଡ଼ି ଛାଡ଼ି ଦୌଡ଼ି ପଳାଇଲା ଡ୍ରାଇଭର। ମାଲକାନିଗିରି ପୁଲିସକୁ ମିଳିଛି ବଡ଼ ସଫଳତା। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଏସ୍ଆର୍ ଛକରୁ 2 ଲିଟର ଗଞ୍ଜେଇ ତେଲ ଜବତ କରିଛି ମାଲକାନିଗିରି ପୁଲିସ, ଯାହାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ବୋଲି ଅନୁମାନ ହୋଇଛି। ସେହିପରି 50 କେଜି ଗଞ୍ଜେଇ ସହ ମୋବାଇଲ ଗଞ୍ଜେଇ ତେଲ ଉତ୍ପାଦନ ୟୁନିଟ୍ ଗାଡ଼ି ମଧ୍ୟ ଲାଗିଛି ପୁଲିସ ହାତରେ। ତେବେ ଚିତ୍ରକୋଣ୍ଡା ଅଞ୍ଚଳରେ ଏକ ହାସିସ୍ ତେଲ ଉତ୍ପାଦନ ୟୁନିଟ୍ କାର୍ଯ୍ୟକ୍ଷମ ହେଉଥିବା ଜାଣିବାକୁ ପାଇଥିଲା ପୁଲିସ। ଆଉ ଜାଣିବା ପରେ ତାକୁ ଧରିବା ପାଇଁ ଆରମ୍ଭ କରିଥିଲା ଅପରେସନ। ସକାଳୁ ସକାଳୁ ଏସ୍ଡିପିଓ ଚିତ୍ରକୋଣ୍ଡା ପ୍ରଦୋଷ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଆଜି ଚଢ଼ାଉ କରି ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଏସ୍ଆର୍ ଛକ ନିକଟରୁ ଗୁପ୍ତ ହାସିସ୍ ତେଲ ମୋବାଇଲ ଉତ୍ପାଦନ ୟୁନିଟ୍ ବୋଝେଇ ଗାଡ଼ିକୁ ସଫଳତାର ସହ କାବୁ କରିଛି। ତେବେ ଗାଡ଼ିରେ ଶକ୍ତିଶାଳୀ ହାସିସ୍ ତେଲ ଉତ୍ପାଦନ ପାଇଁ ବ୍ୟବହୃତ ପ୍ରାୟ 800 ଲିଟର ରାସାୟନିକ ପଦାର୍ଥ ଏବଂ କିଛି ଦ୍ରବ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ସମ୍ପୂର୍ଣ୍ଣ ଗଞ୍ଜେଇ ତେଲ ଉତ୍ପାଦନ ୟୁନିଟ୍ ଭାଙ୍ଗି ଦେଇଛି ପୋଲିସ। ଗାଡ଼ିରୁ ସ୍ୱତନ୍ତ୍ର ପ୍ରସ୍ତୁତ ଉପକରଣ ସମେତ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପ୍ରକ୍ରିୟାକରଣ ୟୁନିଟ୍ ଜବତ କରାଯାଇଥିବା ପୁଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଅପରେସନର ନେତୃତ୍ୱ ମାଲକାନଗିରି ଏସ୍ପି ନିଜେ ନେଉଥିବା ବେଳେ ପୁଲିସକୁ ମିଳିଛି ବଡ଼ ସଫଳତା।
ଟୋଟାଲ ଆମେ 800 litre precursor chemicals, most likely ତା ନେଇକି 800 ଲିଟର या କେଜି ହଶିଶ ଅଏଲ୍ ମ୍ୟାନୁଫ୍ୟାକ୍ଚର ହେଇଥାନ୍ତା। ମାର୍କେଟ ଭ୍ୟାଲ୍ୟୁ ରଫଲି ପାଖାପାଖି 100 କରୋଡ଼ ମାର୍କେଟ ଭ୍ୟାଲ୍ୟୁର ହଶିଶ ଅଏଲ୍ ମ୍ୟାନୁଫ୍ୟାକ୍ଚର ହେଇଥାନ୍ତା। ଆଉ ତା ସହିତ 2 kg hashish oil final product ମିଳୁଛି और 50 kg ଗାଞ୍ଜା और ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯାହା ବି କମ୍ପ୍ରେସର ୟୁନିଟ୍, ଅନ୍ୟ ସାମଗ୍ରୀ ମିଳିଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।